ଲୁପ୍ତପ୍ରାୟ ହସ୍ତଶିଳ୍ପ କଳାକୃତି ଯୋଗୁଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଡଙ୍ଗରିଆଙ୍କ ସାଲ୍ ବେଶ୍ ଚାହିଦା ରହିଛି, ଯେଉଁଥିରେ ସେମାନଙ୍କର ପ୍ରାଚୀନ କଳା କପଡ଼ା ଗୁନ୍ଦା ଝଲକ ଦେଖିବାକୁ ମିଳିଥାଏ। ତେବେ ଲକଡାଉନ ଯୋଗୁଁ ସେହି ସାଲ୍ର ବ୍ୟବସାୟ ବନ୍ଦ ହୋଇଯିବାରୁ ଡଙ୍ଗରିଆଙ୍କୁ ସ୍ୱାବଲମ୍ବୀ କରାଇବା ସହ ସେମାନଙ୍କର ପ୍ରାଚୀନ କଳାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଡିକେଡିଏ ଜରିଆରେ ଆରମ୍ଭ କରାଇଛନ୍ତି ଏହି ମାସ୍କ ତିଆରି କାର୍ଯ୍ୟ। ବିଷମକଟକ ବ୍ଲକ କୁଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେସି ଗ୍ରାମରେ ପ୍ରଥମେ ଆରମ୍ଭ ହୋଇଛି ଏହି ପ୍ରୟାସ। ଗ୍ରାମର 30ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ମହିଳା ଏବେ ଲାଗି ପଡ଼ିଛନ୍ତି ମାସ୍କ ତିଆରିରେ। ଏହାଦ୍ୱାରା ଲକଡାଉନ ସମୟରେ ସେମାନେ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ଏବଂ ଦିନକୁ ଗୋଟିଏରୁ ଦୁଇଟି ମାସ୍କ ତିଆରି କରୁଛନ୍ତି। ଲକଡାଉନ ଯୋଗୁଁ ପ୍ରଭାବିତ ଡଙ୍ଗରିଆଙ୍କ ସ୍ୱାବଲମ୍ବୀ ସହ ସେମାନଙ୍କର ଜୀବନ ଜୀବିକାର କଳାକୁ ମାସ୍କ ଜରିଆରେ ପ୍ରଦର୍ଶିତ କରାଇବାକୁ ପ୍ରୟାସ ଆରମ୍ଭ କରିଛି ଚାଟିକଣାସ୍ଥିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ସଂସ୍ଥା ତରଫରୁ ମାସ୍କ ତିଆରି ପାଇଁ ସମସ୍ତ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବା ସହ ଟିଡିସିସି ଜରିଆରେ ତାହାକୁ ବିକ୍ରି କରାଇବାର ବ୍ୟବସ୍ଥା ରହିଛି।
ଦିନକୁ ପାରୁନାହିଁ, ଗୋଟେ ଦିନକୁ, ଦୁଇ ଦିନକୁ ଗୋଟେ, ଦୁଇ ଦିନକୁ ଗୋଟେ ପାରୁଛନ୍ତି।
Rodina green mu iki.
ଆରେ ଇଏ ସେ କପଡ଼ା ସେ ଶାଲମାନଙ୍କୁ ମିଶେ ସେମିତି ଏକା 2 ମାସ 3 ମାସ ଲାଗୁଛନ୍ତି। ଆମକୁ ସିଲେଇବାକୁ ଟିକେ ଅଡ଼ୁଆ ଲାଗୁଛନ୍ତି, ସେଥିପାଇଁ କଷ୍ଟ ପଡ଼ୁଛନ୍ତି। ସେଥିପାଇଁ ଗୋଟେ ମାସକୁ 50 ଟଙ୍କା ଲେଖା ଦେଇଛନ୍ତି। ଆଉ ସେ 50 ଟଙ୍କା ଲେଖା ଦେଲେ ସେଟା ସିଲୁଛନ୍ତି, ସେଟା ଆଜ୍ଞା ମାନେ ନେଇଯିବେ। ତାର କପଡ଼ା ତାର ଚୁଣ୍ଟି ଆମର, ସେ ଆମର ଚୁଣ୍ଟି ସାଥିରେ ଏକା ଆମେ ସିଲୁଛୁ ହାତରେ ଏକା। ଭଲ ହଉଛୁ। ଆମେ ଇଏ ଆଜିକାଲି ଡଙ୍ଗର କାମ ଟିକେ କରିବୁ ଆଉ ତାପରେ ନେଇ ସିଲେଇବୁ। ସିଲେଇ ସନ୍ଧ୍ୟାରେ, ସକାଳେ ବେଲ ବୁଲି ବସିଥିଲେ ଆମକୁ ଆଉ ନାହିଁ। ହେଲେ ଗୋଟେ ଏଇ ୟାକୁ 50 ଟଙ୍କା ଏକା, ସେଥିପାଇଁ ଆମକୁ ଲାଭ ହେଉନାହିଁ ଏକା। 100 ଟଙ୍କା ହେଲେ ହେଇଥାନ୍ତା, 50 ଟଙ୍କା ଲେଖା ଆମକୁ ମୂଲ୍ୟ ବି ନାହିଁ। 100 ଟଙ୍କା ଲେଖା ପଡ଼ିଥିଲେ ଦିନ ସାରା ବସିଥାନ୍ତା। ହେଲେ ଆମକୁ ଗୋଟେ ଦିନ ଏକା ଇଏ କୁଲି ଗଲେ 150 ଟଙ୍କା କୁଲି ଯିବେ। ତାପରେ ଆମ ଡଙ୍ଗର ବେଶୀ କାମ କରିଲେ, ଡଙ୍ଗର କାମରେ ହେଲେ 120 ଟଙ୍କା ଗୋଟେ ଦିନକୁ। ଏଟା ବସିଥିଲେ ବେଲ ବୁଲି ବସିବ, ଗୋଟେ ଦିନ ବସିଲେ ଗୋଟେ ସରେଇବ 50 ଟଙ୍କା ପାଇଁ। ସେଥିପାଇଁ ସମସ୍ତେ ସେମିତି କରୁଛନ୍ତି।
ଖାଲି ନୁହେଁ, ସାରା ପୃଥିବୀର ଇକୋନୋମି ଆମର ଡାଉନ୍ ହେଇଯାଇଛି। ତା ସହିତ ଆମର ଗାଁ ଗଣ୍ଡା ମାନଙ୍କରେ ବି ବିଭିନ୍ନ ପ୍ରକାର ଫଳ ସବୁ ମାନେ ସେଲିଂ ହେଇପାରୁନାହିଁ, କାମ ଯାଇପାରୁନି। ସେଇ ହିସାବରେ ବହୁତ ପ୍ରକାର ଆର୍ଥିକ ଅବସ୍ଥା ବହୁତ ମାନେ କମ୍ ହେଇଯାଇଛି, କହିବାକୁ ଗଲେ ମାନେ ଡାଏ ହେଇଯାଇଛି କହିବା ସହିତ ସମାନ। ତ ଏଇ ସମୟରେ ଯଦି ଆମକୁ ଗୋଟେ ସରକାର ଆମର ମହିଳାମାନଙ୍କୁ ମାସ୍କ ସିଲେଇବା ପାଇଁ କହିକି, ମାନେ ପାର୍ଟ ଟାଇମ୍ ସିଲେଇବା ପାଇଁ ଦେଇକି ଯେଉଁ ଇଏ କରିଛନ୍ତି, ସେଇଟା ବି ଭଲ ମୁଁ ଭାବିପାରୁଛି। କାହିଁକିନା ଆମର କ'ଣ ହେଉଛି ନା, ଆମ ଡଙ୍ଗରିଆ ଏରିଆର ଲୋକମାନେ ଆମେ, ଆମର କ'ଣ ହୁଏ, ସରକାର ତ କହିଛନ୍ତି ଯେ ଆମର କିଛି ଇଏ କରାଯିବନି, ମାନେ ଅଲଗା ବେପାର ବାଣିଜ୍ୟ ଏତେ ହେବନି ବୋଲି କହିଛନ୍ତି। କିନ୍ତୁ ଆମର ଯେଉଁ ଚାଷୀମାନଙ୍କୁ କିଛି ବାବଦରେ କୋହଳ କରାହେଇଛି, ତ ଆମେ ଚାଷ କାମ ବି କରିପାରୁଛୁ। ଚାଷ କାମ ଯାଇକି ଡଙ୍ଗରରେ ସୋସିଆଲ ଡିଷ୍ଟାନ୍ସିଂ କରିକି, ଯେଉଁ ସାମାଜିକ ଦୂରତା କରିକି କରିପାରୁଛୁ। ଯାଇକି ଆସି ସାରିଲା ପରେ ଚାଷ କାମ ଖାଲି ତ କଲେ ହେବନି, କିଛି ଅର୍ଥ ଦରକାର ଆମ ପାଖରେ। ସେ ଅର୍ଥ ପାଇଁ ଯଦି ଆଉ ଗୋଟେ ପାର୍ଟ ଟାଇମ୍ରେ କିଛି ସିଲେଇକି, ଯେଉଁ ଆମର ନିଜର ସ୍କିଲ୍ ଅଛି, ସେ ସ୍କିଲ୍କୁ ଦେଖେଇକି ଆମେ ଯଦି କିଛି ପାର୍ଟ ଟାଇମ୍ କିଛି ଇନକମ୍ କରିପାରୁଛେ ଆମର ମହିଳାମାନେ, ମାଆମାନେ, ତ ଆଉ ଟିକେ ଭଲ ହେଉଛି। ତାଙ୍କ ପାଖରେ ଯେଉଁଟା ଆସୁଛି ସେ ଭଲ ଭଲ ପ୍ରୋସେସ୍ କରାହେଇଛି ଏଇଟା। କିନ୍ତୁ ଆମେ ଆଶା କରୁଛୁ ଏଇଟା ସବୁ ଗାଁରେ ଯଦି ଦିଆହେବ ତାହେଲେ ଆହୁରି ଭଲ ହେବ। ତାପରେ
ତା ଦ୍ୱାରା ଆମର ଡଙ୍ଗରିଆ ଜନଜାତି ମହିଳାମାନେ ଯେଉଁଟା ସିଲେଇ ତିଆରି କରୁଛନ୍ତି, କେତେ କ'ଣ ଉପକୃତ ହେଉଛନ୍ତି ଆଉ ପାରିଶ୍ରମିକ ବାବଦରେ କେତେ କ'ଣ ପାଉଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ଆମର ଡଙ୍ଗରିଆ ପିଭିଟିଜିର ମା ମାନେ ଆଗରୁ ସଲ୍ ବୁଣୁଥିଲେ, ଆମର ଡଙ୍ଗରିଆ ସଲ୍। ସେଟା ଏବେ ଚାହିଦା ଲକଡାଉନ୍ ପାଇଁ ଚାହିଦା କମି ଯାଇଥିବାରୁ ବର୍ତ୍ତମାନ ସେମାନେ ଟିଡିସି ତରଫରୁ ଆମକୁ ମାସ୍କ ବୁଣିବା ପାଇଁ ଦେଇଛନ୍ତି।
ସେ ମାସ୍କକୁ ବୁଣିକି ସେମାନେ ଗୋଟେ ମାସ୍କ ପିଛା 50 ଟଙ୍କା ପାଉଛନ୍ତି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଏ ଲକଡାଉନ୍ ସମୟରେ ତାଙ୍କୁ କିଛି କାମ ଧନ୍ଦା ନଥିବାରୁ ଏ ମାସ୍କ ସିଲେଇ କରି।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।